ମୁଁ ଏଲୋରା ମିଶ୍ର, ବଲାଙ୍ଗୀର। ଆପଣ ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଆଜି ମୁଁ ଏକ ଚମତ୍କାର ପ୍ରସଙ୍ଗ ନେଇ ଆସିଛି ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ। ପିଆଜ ରସୁଣକୁ ଆମିଷ ଖାଦ୍ୟ ରୂପେ କାହିଁକି ଗ୍ରହଣ କରାଯାଏ? ପିଆଜ, ରସୁଣ, ଛତୁ ଆଦି ତାମସିକ ଖାଦ୍ୟକୁ ଭଗବାନଙ୍କ ଭୋଗ ଭାବରେ ଲଗାଯାଏ ନାହିଁ କାହିଁକି? ଏହା ଜାଣିବା ପାଇଁ ହେଲେ ଗୋଟେ ସୁନ୍ଦର ପୌରାଣିକ ଆଖ୍ୟାନ ଉପସ୍ଥାପନ କରିବାକୁ ପଡ଼ିବ। ତା ହେଲା ସମୁଦ୍ର ମନ୍ଥନ ପ୍ରସଙ୍ଗ। ସମୁଦ୍ର ମନ୍ଥନ ସମୟରେ ଅମୃତ ପ୍ରାପ୍ତି ନିମିତ୍ତ ଉଭୟ ଦେବତା ଓ ଅସୁରଗଣ ପରିଶ୍ରମ କରିଥିଲେ। ସମୁଦ୍ର ମନ୍ଥନରୁ ଅନେକ ସାମଗ୍ରୀର ଉତ୍ପନ୍ନ ହେଲା। ଆୟୁର୍ବେଦର ସ୍ରଷ୍ଟା ଧନ୍ୱନ୍ତରୀ ଭଗବାନଙ୍କର ମଧ୍ୟ ସୃଷ୍ଟି ହେଲା। ସେ ଅମୃତ କଳସ ଧରି ପ୍ରକଟ ହେଲେ। ଅମୃତ ପାନ କରିବା ପାଇଁ ଦେବତା ଓ ଅସୁରମାନଙ୍କ ମଧ୍ୟରେ କଳହ ସୃଷ୍ଟି ହେଲା। ଅମୃତ ପାନ କଲେ ଅସୁରମାନେ ଅମର ହୋଇଯିବେ, ଯାହା ମାନବ ସମାଜ ପାଇଁ ବଡ଼ ବିପଦ ସୃଷ୍ଟି ହେବ ଭାବି ଭଗବାନ ବିଷ୍ଣୁ ମୋହିନୀ ରୂପ ଧରି ପ୍ରକଟ ହେଲେ। ଭଗବାନ ବିଷ୍ଣୁ ମୋହିନୀ ରୂପ ଧରି ନିଜର ସୌନ୍ଦର୍ଯ୍ୟ ଯୌବନ ମାଧ୍ୟମରେ ଅସୁରମାନଙ୍କ ମନକୁ ମୋହିନେଲେ। ଦେବତାମାନଙ୍କୁ ଗୋଟିଏ ଧାଡ଼ିରେ ଏବଂ ଅସୁରମାନଙ୍କୁ ଆଉ ଗୋଟିଏ ଧାଡ଼ିରେ ଶୁଦ୍ଧପୂତ ହୋଇ ବସିବାକୁ ନିର୍ଦ୍ଦେଶ ଦେଲେ। ଦେବତାମାନଙ୍କୁ ଅମୃତ ବିତରଣ କରିଲେ ଏବଂ ଅସୁରମାନଙ୍କୁ ସୁରା ପ୍ରଦାନ କଲେ। ଦେବତାମାନଙ୍କ ଗହଣରେ ସୂର୍ଯ୍ୟ ଚନ୍ଦ୍ର ଦେବତାଙ୍କ ମଝିରେ ରାହୁ ଅସୁର ଦେବତା ରୂପରେ ଯାଇ ବସିପଡ଼ି ଅମୃତ ପାନ କଲା। ରାହୁ ନାମକ ଏହି ଅସୁର ଜଣକ ଭଗବାନ ବିଷ୍ଣୁଙ୍କର ଏହି କପଟତା ବିଷୟରେ ଜାଣି ଯାଇଥିଲା। ରାହୁ ଅସୁର ଅମୃତପାନ କରିବା କଥା ସୂର୍ଯ୍ୟ ଚନ୍ଦ୍ର ଦେବତା ଜାଣିଗଲେ। ମୋହିନୀ ରୂପୀ ବିଷ୍ଣୁଙ୍କୁ ଇଙ୍ଗିତରେ ସେମାନେ ଏହା ଜଣାଇଦେଲେ। ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ରାହୁର ବେକକୁ ଛେଦନ କଲେ। ରାହୁର ଶରୀରରେ ଅମୃତ ପ୍ରବେଶ କରିନଥିବାରୁ ତାହା ମୃତ ହୋଇଗଲା। ମୁଣ୍ଡ ଅମୃତପାନ କରିଥିବାରୁ ସେହି କଟା ବେକରୁ ଦୁଇ ବୁନ୍ଦା ରକ୍ତ ତଳେ ପଡ଼ିଗଲା। ଗୋଟେ ବୁନ୍ଦା ରକ୍ତ ପିଆଜ ହୋଇଗଲା ଏବଂ ଅନ୍ୟ ବୁନ୍ଦା ରସୁଣ ହୋଇଗଲା। ରାହୁ ଅସୁରର ରକ୍ତରୁ ପିଆଜ ରସୁଣର ସୃଷ୍ଟି ହୋଇଥିବାରୁ ଏହାକୁ ତାମସିକ ଖାଦ୍ୟ ରୂପେ ଗ୍ରହଣ କରାଯାଏ। ଯେଉଁ ଖାଦ୍ୟ ଦୁର୍ଗନ୍ଧଯୁକ୍ତ, ତାହା ତାମସିକ ଖାଦ୍ୟ। ରସୁଣ ପିଆଜକୁ ଆମିଷ ଭାବରେ ଗ୍ରହଣ କରାଯାଏ। ଦେବତା ଯୋଗ୍ୟ ସାତ୍ତ୍ୱିକ ପ୍ରସାଦ ରନ୍ଧନରେ ଏହାକୁ ବର୍ଜନ କରାଯାଏ।
ଏହାର ଭକ୍ଷଣରେ ଶରୀରରେ ଉତ୍ତେଜନା, ଉଦ୍ଦୀପନା, କ୍ରୋଧ ଆଦି ତାମସିକ ଗୁଣ ସୃଷ୍ଟି ହୁଏ। ଆୟୁର୍ବେଦ ଶାସ୍ତ୍ରରେ ପିଆଜ ରସୁଣର ଉପାଦେୟତା ବର୍ଣ୍ଣିତ ହୋଇଥିବାରୁ ଏହାର ଚାହିଦା ମଧ୍ୟ ରହିଛି। ଆହାର ତାମସିକ ହେଲେ ବିଚାର ତାମସିକ ହୁଏ। ବିଚାର ତାମସିକ ହେଲେ ଆଚରଣ ତାମସିକ ହୁଏ। ପରିଶେଷରେ ଅନ୍ତଃକରଣ ମଧ୍ୟ ତାମସିକ ଗୁଣପ୍ରଦ ହୋଇଯାଏ। ଛତୁକୁ ମଧ୍ୟ ଆମିଷ ଭାବରେ ଗ୍ରହଣ କରାଯାଏ, କାରଣ ଏଥିରେ ହରିତକଣା ନଥାଏ। ତଥାପି ଏଥିରେ ପୋଷକ ତତ୍ତ୍ୱ ଯଥେଷ୍ଟ ରହିଥିବାରୁ ଡକ୍ଟରମାନେ ଏହାକୁ ଭକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। ଯେମିତି ଆୟୁର୍ବେଦ ଶାସ୍ତ୍ରରେ ପିଆଜ ରସୁଣର ଉପାଦେୟତା ବର୍ଣ୍ଣିତ ହୋଇଥିବାରୁ ଏହାର ଚାହିଦା ମଧ୍ୟ ରହିଛି। ଅନ୍ୟାୟ, ଅସତ୍ୟ, ଚୋର ବୃତ୍ତି ଦ୍ୱାରା ଅର୍ଜିତ ଧନର ବିନିଯୋଗରେ ରନ୍ଧା ହୋଇଥିବା ଅନ୍ନ ଖାଇଲେ ଶରୀରରେ ତାହା କୁପ୍ରଭାବ ପକାଇଥାଏ। ପାପୀର ଅର୍ଜିତ ଧନ କି ଅନ୍ନ ଭୋଗ କଲେ ତା'ର କୁପ୍ରଭାବ ଆମ ଉପରେ ପଡ଼େ। ଅନ୍ୟାୟ ଭାବରେ ଅର୍ଜିତ ଧନକୁ ପୁଅ ଭୋଗ କଲେ ପୁଅର ଚିନ୍ତାଧାରା, ବିଚାର ଆଚାରରେ ମଧ୍ୟ ପାପ ରହିଯାଏ। ଏହାର ଗୋଟେ ସୁନ୍ଦର ଦୃଷ୍ଟାନ୍ତ ରହିଛି। ଶରଶଯ୍ୟାରେ ଶାୟିତ ଭୀଷ୍ମ ପିତାମହଙ୍କ ନିକଟକୁ ପଞ୍ଚୁ ପାଣ୍ଡବ, ଶ୍ରୀକୃଷ୍ଣ ଏବଂ ଦ୍ରୌପଦୀ ଯେତେବେଳେ ଆସିଲେ, ପାଣ୍ଡବ ତଥା ଧୃତରାଷ୍ଟ୍ରଙ୍କୁ, ଯୁଧିଷ୍ଠିରଙ୍କୁ ରାଜଧର୍ମ, ମାନବ ଧର୍ମ ବିଷୟରେ ଉପଦେଶ ଦେଉଥାନ୍ତି। ଏତିକି ବେଳେ ସେଠାରେ ଉପସ୍ଥିତ ଦ୍ରୌପଦୀ ତାଚ୍ଛଲ୍ୟ ଭାବରେ ହସିଦେଲେ। ତାଙ୍କର ତାଚ୍ଛଲ୍ୟ ଭରା ହସର କାରଣ ଯୁଧିଷ୍ଠିର ପଚାରିଲେ। ଦ୍ରୌପଦୀ ଭୀଷ୍ମ ପିତାମହଙ୍କୁ କହିଲେ, ହେ ଭୀଷ୍ମ ପିତାମହ, କୌରବ ସଭାରେ ଦୁଃଶାସନ ଯେତେବେଳେ ମୋତେ ନିବସ୍ତ୍ର କରିବା ପାଇଁ ଉଦ୍ୟମ କରୁଥିଲା, ସେତେବେଳେ ଆପଣ ନୀରବ ସ୍ରଷ୍ଟା ସାଜି ମୌନ ରହି କୌରବଙ୍କର ଅନୀତିକୁ ସମର୍ଥନ କରିଥିଲେ। ଆଉ ଏବେ ଆସନ୍ନ ମୃତ୍ୟୁ ସମୟରେ ଆପଣ ଉପଦେଶ ଦେଉଛନ୍ତି, ଏହା ଦେଖି ମୋତେ ହସ ଲାଗିଲା। ଆପଣ ଯେତେବେଳେ ଜଣେ ନିର୍ବଳା ନିରୀହା ନାରୀକୁ ରକ୍ଷା କରିବା ପାଇଁ ପ୍ରୟାସ ନ କରି ଏବେ ନାରୀ ଧର୍ମ, ରାଜଧର୍ମ ବିଷୟରେ ଉପଦେଶ ଦେଉଛନ୍ତି। ଭୀଷ୍ମ କହିଲେ, ମା, ମୋତେ କ୍ଷମା କର। କୌରବମାନଙ୍କ ପାପାର୍ଜିତ ଧନ ଅନ୍ନରେ ମୋ ଶରୀର ପାପଯୁକ୍ତ ହୋଇଯାଇଥିଲା। ଆହାର ଯେପରି ହୋଇଥାଏ, ବିଚାର ସେପରି ହୋଇଥାଏ। ଦୁର୍ଯ୍ୟୋଧନର ପାପାର୍ଜିତ ଅନ୍ନ ଖାଇ ଖାଇ ମୋ ଶରୀରର ସମସ୍ତ ରକ୍ତ କଳୁଷିତ ହୋଇଯାଇଥିଲା। ବୁଦ୍ଧି ବିବେକ ଭ୍ରଷ୍ଟ ହୋଇଯାଇଥିଲା। ସେଥିପାଇଁ ତୁମ୍ଭ ବସ୍ତ୍ରହରଣର ଦୃଶ୍ୟକୁ ମୁଁ ପାପୀ ଦେଖି ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିଲି। ବର୍ତ୍ତମାନ ମୋ ସାରା ଶରୀରରେ ଶରବିଦ୍ଧ ହୋଇକି ରହିଛି। ଦୁର୍ଯ୍ୟୋଧନର ପାପାର୍ଜିତ ଧନରେ ପାପଯୁକ୍ତ ହୋଇଥିବା ମୋ ଶରୀରର ରକ୍ତ ସବୁ ବୋହିଗଲାଣି। ଏବେ ଶ୍ରୀକୃଷ୍ଣଙ୍କର କୃପାରୁ ମୋ ଶରୀରର ବାକି ରକ୍ତ ସବୁ ଶୁଦ୍ଧ ହୋଇଗଲାଣି। ଏଣୁ ମୁଁ ବର୍ତ୍ତମାନ ମାନବ ଧର୍ମ, ନାରୀ ଧର୍ମ, ରାଜଧର୍ମ ବିଷୟରେ ଉପଦେଶ ଦେଉଛି। ଉପବାସ ଦ୍ୱାରା ମନ, ଶରୀର, ବୁଦ୍ଧି, ବିବେକ ଶୁଚିବନ୍ତ ପବିତ୍ର ହୋଇଯାଏ। ଅହରହ କର୍ମଯୁକ୍ତ ମେସିନ୍କୁ ଯେମିତି ବେଳେବେଳେ ବିଶ୍ରାମ ଦେଉଁ, ସେହିପରି ଆମର କ୍ରିୟାରତ ପାକସ୍ଥଳୀକୁ ମଧ୍ୟ ବିଶ୍ରାମ ଦେବାର ଆବଶ୍ୟକତା ରହିଛି। ସପ୍ତାହକୁ ଦିନେ କି ପକ୍ଷରେ ଦିନେ ଉପବାସ କରିବା ଦ୍ୱାରା ଆମ ପାକସ୍ଥଳୀକୁ ବିଶ୍ରାମ ମିଳିଥାଏ। ଉପବାସ ପରେ ଫଳମୂଳ ଆହାର ଦ୍ୱାରା ଆମ ଶରୀରକୁ ଯଥେଷ୍ଟ ଭିଟାମିନ୍, ମିନେରାଲ, ପୋଷକ ତତ୍ତ୍ୱ ମିଳିଥାଏ, ଯଦ୍ୱାରା ଆମ ଶରୀର, ମନ ସତେଜ ରହିଥାଏ। ଉପବାସ ଦିନ ଆମେ ରାମ ନାମ, କୃଷ୍ଣ ନାମ ସଂକୀର୍ତ୍ତନ କରିବା ଉଚିତ। ଉପବାସ ଦିନ ଏଣୁ ତେଣୁ ବୃଥା ବାକ୍ୟାଳାପ ନ କରି ହରିକଥା ଚର୍ଚ୍ଚା କରିବା ଉଚିତ। ଆଧ୍ୟାତ୍ମିକ ଚିନ୍ତନ ବିନା ଉପବାସ ପ୍ରକୃତ ଉପବାସ ନୁହେଁ। ଆଧ୍ୟାତ୍ମିକ ଚିନ୍ତନ ସହିତ ଉପବାସ କରିବା ଉଚିତ। ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ପ୍ରସଙ୍ଗକୁ ମୁଁ ନେଇକି ଆସିବି ଅତି ଶୀଘ୍ର। ବିଦାୟ ନେଉଛି। ପୁଣି ଥରେ ଆପଣମାନଙ୍କୁ ମୋର ଜୟ ଶ୍ରୀରାମ।